ନିହାର ରଞ୍ଜନ ମହାନ୍ତି ପ୍ରଥମରୁ ହିଁ ସନ୍ଦେହ ଘେରରେ ଥିଲେ ଏବଂ ନିହାର ରଞ୍ଜନ ମହାନ୍ତି ହେଉଛନ୍ତି ବୋର୍ଡର କରିତକର୍ମା ବାବୁ। ତାଙ୍କ ବିନା ଅନୁମତିରେ, ତାଙ୍କ ବିନା ସହମତିରେ ସେଠି ପତ୍ତା ବି ହଲେନି। ଏବଂ ଯୋଉ କଥା ଆସୁଛି ସାମ୍ନାକୁ ଯେ ଏବେ ନିହାର ମହାନ୍ତି ଖାଲି ନୁହଁ, ନିହାର ମହାନ୍ତିଙ୍କ ସହିତ ଏ କେଳେଙ୍କାରୀରେ ଆଉ କିଏ କିଏ ଅଛନ୍ତି, ଆଗକୁ ପୁଣି ଓଟିଇଟି ପରୀକ୍ଷା ହେବ ଏବଂ ସେ ପ୍ରଶ୍ନପତ୍ର କାହା ପାଖକୁ ଯାଇଛି ଏବଂ ପ୍ରଶ୍ନପତ୍ର କିଭଳି ଲିକ୍ ହଉଥିଲା ଏବଂ ନିହାର ମହାନ୍ତିଙ୍କର ଏଥିରେ ସମ୍ପୃକ୍ତି ଅଛି, ଏଥିରେ ଆଉ ଦୁଇ ମତ ନାହିଁ। ପ୍ରମାଣ ପାଇଲା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ବାନ୍ଧିଛି। ଏବେ ଟିକେ ନଜର ପକାଇବା ନିହାର ମହାନ୍ତି କିଏ। 14 ବର୍ଷ ଧରିକି ନିହାର ମହାନ୍ତି ବୋର୍ଡରେ ଅଛନ୍ତି। ଆଶ୍ଚର୍ଯ୍ୟ ଯେ ପୂର୍ବ ସରକାର ଏତେ ଗେହ୍ଲା ଥିଲେ ଯେ 14 ବର୍ଷ ଧରିକି ରହିଲେ, ଏବେ ବି ଅଛନ୍ତି। ଏବଂ 2024 ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଶନ ତାଙ୍କୁ ବଦଳି କରିବା ପାଇଁ ସୁପାରିଶ କରିଥିଲେ ଏବଂ ଯେହେତୁ ସେ 10 ବର୍ଷରୁ ଅଧିକ ସମୟ ଧରିକି ସେଠି ରହିଥିଲେ। ଏବେ ଆସିବା ଯେ ତାଙ୍କର କେଳେଙ୍କାରୀର ଗୋଟେ ଏକ୍ସକ୍ଲୁସିଭ ଦସ୍ତାବିଜ ସହିତ ଆମେ ଗତକାଲି ଦେଖେଇଥିଲୁ, ଖବର ପ୍ରସାରଣ କରିଥିଲୁ ଯେ ଓଡ଼ିଶା ବୋର୍ଡ ସେକେଣ୍ଡାରୀ ଏଜୁକେସନ ବିଏସଇ ର ଯୋଉ ୱେବସାଇଟ ଅଛି ସେଇଟାକୁ ମ୍ୟାନେଜ କରୁଛି indiaresults.com, ଯୋଉଟା କି ଯୋଉଠି ସମ୍ବେଦନଶୀଳ, ଯୋଉଠି ତଥ୍ୟ ଗୋପନ ତଥ୍ୟ ଥାଏ ସେଗୁଡାକୁ ଏନ୍ଆଇସି ଓକାକ ଏମାନେ କରନ୍ତି, କିନ୍ତୁ indiaresults.com ଚଲାଇଥିଲା। ଏବଂ indiaresults.com ହଉଛି ଚାରୁ ମାଇଣ୍ଡ ୱାର୍କସ ପ୍ରାଇଭେଟ ଲିମିଟେଡ ର। ମୁଁ କାହିଁକି ଏ ତଥ୍ୟ ଦଉଛି ଯେ ଚାରୁ ମାଇଣ୍ଡ ୱାର୍କସ ପ୍ରାଇଭେଟ ଲିମିଟେଡ ର ଜଣେ ବଡ ପୋଜିସନରେ ଅଛନ୍ତି ମମତା ଗୁପ୍ତା ଏବଂ ଅଭିଯୋଗ ହଉଛି ଯେ ମମତା ଗୁପ୍ତାଙ୍କର ଏ ନିହାର ରଞ୍ଜନ ମହାନ୍ତିଙ୍କ ପରିବାର ସହିତ ସମ୍ପର୍କ ଥିଲା। ଏବଂ ଇଏ କୋଉ ସମ୍ପର୍କ, ମାଇଣ୍ଡ ୱାର୍କସକୁ କାହିଁକି କାମ ଦିଆଯାଇଥିଲା, ୱେବସାଇଟ ପରିଚାଳନା ଦାୟିତ୍ୱ କାହିଁକି ଇଣ୍ଡିଆ ରେଜଲ୍ଟ ଅଛି, ଏ ତମାମ ପ୍ରଶ୍ନ ଆସୁଛି। ଏବଂ ମୋ ପାଖରେ ଏ ତଥ୍ୟ ବି ଅଛି ଯେ ଯେତେବେଳେ ବୋର୍ଡର ଜଣେ ଅଫିସର କହିଥିଲେ ନିହାର ରଞ୍ଜନ ମହାନ୍ତିଙ୍କୁ ଯେ ଆମ ୱେବସାଇଟକୁ କାହିଁକି ବାହାର କମ୍ପାନୀକୁ ଦିଆଯାଇଛି, କାହିଁକି ଓକାକ ଆଉ ଏନ୍ଆଇସି କୁ ଦିଆଯାଉନି, ସେ ତାକୁ କହିନଥିଲେ ଏବଂ ତାକୁ ସେ ପୁରା ମନା କରିଦେଇଥିଲେ ଯେ ଆପଣ ଏଥିରେ ମୁଣ୍ଡ ପୁରାନ୍ତୁ ନାହିଁ ଏବଂ ଆମ ପାଖରେ ପୁରା ତଥ୍ୟ ଅଛି, ଆମ ପାଖରେ ଫୋନ ରେକର୍ଡ ବି ଅଛି। କିନ୍ତୁ ଯୋଉ ତଥ୍ୟ ଆସୁଛି ଯେ ବିଭିନ୍ନ ସମୟରେ ନିହାର ମହାନ୍ତି ଅହେତୁକ ଅନୁକମ୍ପା ଦେଖେଇଛନ୍ତି ମାଇଣ୍ଡ ୱାର୍କସକୁ, ଅନେକ କାମ ମାଇଣ୍ଡ ୱାର୍କସକୁ ଯାଇଛି, ଏକ ଚାରୁ ମାଇଣ୍ଡ ୱାର୍କସକୁ ଯାଇଛି। ଏକଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ବି ଅଭିଯୋଗ ଆଣିଥିଲେ ଏବଂ ଗତକାଲି ଆମେ ଏକ୍ସକ୍ଲୁସିଭଲି ଦେଖେଇଥିଲୁ ଯେ ଇଣ୍ଡିଆ ରେଜଲ୍ଟ କେମିତି ଚଲାଉଛି ବିଏସଇ ର ୱେବସାଇଟକୁ, କେମିତି ଚାରୁ ମାଇଣ୍ଡ ୱାର୍କସ ତାର ଓନର ଏବଂ ଚାରୁ ମାଇଣ୍ଡ ୱାର୍କସରେ ଏ ମମତା ଗୁପ୍ତା କିଏ ତାକୁ ନେଇକି ବି ପ୍ରଶ୍ନ ଆସିଥିଲା। ଏ ତମାମ ପ୍ରଶ୍ନ ପରେ ନିହାତି ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ, ସେଥିପାଇଁ ନିହାର ମହାନ୍ତିଙ୍କୁ ଗିରଫ କରିଛି। ଏବଂ ନିହାର ମହାନ୍ତି ଯେ ଜଣେ କରିତକର୍ମା ବାବୁ, ଏଥିରେ ଦୁଇ ମତ ନାହିଁ, କାରଣ ତାଙ୍କ ଲ୍ୟାପଟପକୁ କାହିଁକି ପ୍ରଶ୍ନ ଆସିଥିଲା? ସେ ତ ଏକ୍ସାମିନେସନ କଣ୍ଟ୍ରୋଲର ନୁହଁ, ସେ ନିୟନ୍ତ୍ରକ ନୁହଁ, ସେ ଉପସଭାପତି। ତାଙ୍କ ଲ୍ୟାପଟପକୁ କାହିଁକି ପ୍ରଶ୍ନପତ୍ର ଆସିଥିଲା, ତାଙ୍କ ଲ୍ୟାପଟପକୁ କେମିତି ଗଲା, ତାଙ୍କ ଲ୍ୟାପଟପରୁ ଜିତେନ ଯିଏ ନେଲେ ସେ ତାଙ୍କ ପାସୱାର୍ଡ ଜାଣି, ତାମାନେ ଆଗରୁ ଏ କାମ ହଉଥିଲା, ପୁରା ରାକେଟ ଚଲେଇଥିଲେ ନିହାର ମହାନ୍ତି। କେବଳ ପ୍ରଶ୍ନପତ୍ର ଲିକ୍ ନୁହଁ, ପରୀକ୍ଷାରେ ଅନିୟମିତତା ହଉ, ମାର୍କରେ ଜାଲିଆତି ହଉ, ମାର୍କ ଜାଲିଆତିରେ ବି ବଡ ଅଭିଯୋଗ ଆସୁଛି ନିହାର ମହାନ୍ତିଙ୍କ ନାଁରେ। ଏବଂ ଏସବୁ ଚାରୁ ମାଇଣ୍ଡ ୱାର୍କସ ପାଖରେ ଯେହେତୁ ସବୁ ତଥ୍ୟ ରହୁଥିଲା, ତ ସେ ତଥ୍ୟକୁ ମାନିପୁଲେଟ କରିକି ନିହାର ମହାନ୍ତି ତାଙ୍କ ସାମ୍ରାଜ୍ୟ ବଢେଇଥିଲେ କି? ଏବଂ ଆଶ୍ଚର୍ଯ୍ୟ ଯେ ତାଙ୍କର ବଦଳି ହଉନଥିଲା ଏବଂ ସେ ବୋର୍ଡରେ ଲଗାତାର ବର୍ଷ ବର୍ଷ ଧରିକି ରହିକି ସେଠି ପୁରା କଣ୍ଟ୍ରୋଲ କରିଥିଲେ। ଖାଲି ସିଏ ନୁହଁ, ପୂର୍ବରୁ ଯିଏ ସେଠି ସଭାପତି ଅଛନ୍ତି, ଯୋଉମାନେ ଚେୟାରମ୍ୟାନ ଅଛନ୍ତି, ଏମାନେ ସମସ୍ତେ ତଦନ୍ତ ପରିସରକୁ ଆସିବା କଥା, କାରଣ ପିଲାଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳ ହେଇଛି। ଓଟିଇଟି ପରୀକ୍ଷାରେ ଶିକ୍ଷକମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ସାଂଘାତିକ ଖେଳ ହେଇଛି ଏବଂ ନିହାର ମହାନ୍ତିଙ୍କ ସହିତ ଏବେ ଏଇ ସବୁ ଯୋଉ କମ୍ପାନୀ ଅଛନ୍ତି ସେମାନେ ବି ତଦନ୍ତ ପରିସରକୁ ଆସିବା ଦରକାର ଏବଂ ତାଙ୍କ ସମ୍ପର୍କୀୟ ମାନେ ବି ତଦନ୍ତ ପରିସରକୁ ଆସିବା ଦରକାର। ରଶ୍ମିରଞ୍ଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।